ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଡୋରି ଡିଜାଇନ୍ ତିଆରି ଶିଖିବା। ତ ଗୋଟେ ନୂଆ ଡୋରି ଡିଜାଇନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡୋରି ଡିଜାଇନ୍ ପାଇଁ ଇଏ ହେଉଛି ଆମର କପଡ଼ା। ଆମେ ଏଠି ଦୁଇଟା କପଡ଼ା ନେଇଯାଇଛେ, ଯେଉଁଟାକି ଆମର 4.5 ଇଞ୍ଚ ଅଛି ଲମ୍ବ ଚଉଡ଼ା, ଦୁଇଟା ଯାକ ଆମର 4.5 ଇଞ୍ଚ ଅଛି। ତ ଆମେ ସମାନ ଭାବେ ଲମ୍ବ ଚଉଡ଼ା ନେଇଯାଇଛେ, ଦୁଇଟା କପଡ଼ା ଆମେ ସମାନ ଭାବେ ନେଇଯାଇଛେ। ଏବେ କ'ଣ କରିବା ନା, ବର୍ତ୍ତମାନ ଗୋଟିଏ କପଡ଼ାକୁ ଆମେ ଫାଷ୍ଟ ଆଣିବା, ଆଣିକି ତାକୁ କ'ଣ କରିବା ନା ଭାଙ୍ଗିବା। ଦେଖନ୍ତୁ, ଦୁଇଟା କଣ ସାଇଡ଼୍କୁ ଆମେ ଭାଙ୍ଗିଦେବା। ଦୁଇ କଣ ସାଇଡ଼୍ ଭାଙ୍ଗିଦେଲା ପରେ ଆମର ଯେଉଁ ଫାଙ୍କା ସାଇଡ଼୍ ରହିଲା, ଆମେ ଆକୁ ସିଲେଇ କରିଦେବା। ଦେଖନ୍ତୁ, ଏଇଟା ଆମର ଫାଙ୍କା ସାଇଡ଼୍ ଆମର ଯେଉଁ ଥିଲା, ଆମେ ତାକୁ ସିଲେଇ କରିଦେଲେ। ଏବେ କ'ଣ କରିବା ନା, ଆମର ଯେଉଁ ଆଉ ଗୋଟେ କପଡ଼ା ରହିଲା, ସେଇଟାକୁ ଆମେ ସେମ୍ ସମାନ ଭାବରେ ଦୁଇ କଣ ସାଇଡ଼୍ ରଖିକି ଫାଙ୍କା ସାଇଡ଼୍ ଆମେ ସିଲେଇ କରିଦେବା। ଦେଖନ୍ତୁ, ପ୍ରଥମେ ଆମେ ଏଇଟାକୁ ବି ସେମିତି ସମାନ ଭାବେ ସିଲେଇ କରିଦେବା। ଦେଖନ୍ତୁ, ଏଇଟା ଆମର ସେମିତି ସମାନ ଭାବେ ସିଲେଇ ହେଇଗଲା। ଏବେ କ'ଣ କରିବା ନା, ଆମର ଗୋଟେ କଣ ସାଇଡ଼୍ ଧରିକି ଆମର ଯେଉଁ ମଝିଟା ଅଛି, ସେ ମଝିରେ ଆମେ ସାଇଜ୍ କରିକି ରଖିବା ସମାନ ଭାବରେ। ଦେଖନ୍ତୁ, ଗୋଟେ କଣଟାକୁ ଆମେ ରଖିଲେ ମଝି ଜାଗାରେ। ଏବେ କ'ଣ କରିବା ନା, ଏପଟ ସାଇଡ଼୍ କଣ ବି ଆମେ ସେମିତି ସମାନ ଭାବେ ରଖିବା। ତ ଦେଖନ୍ତୁ, ଆମେ ରଖିଦେଲେ ଦୁଇଟା ଜାଗା କଣକୁ ମଝି ଜାଗାରେ। ଏବେ କ'ଣ କରିବା ନା, ଆମେ ସେ ଯେଉଁ ଫାଙ୍କା ସାଇଡ଼୍ ରହିଲା ଆମର, ଆମେ ତାକୁ ଏବେ ସିଲେଇ କରିଦେବା। ଦେଖନ୍ତୁ, ଆମେ ଫାଙ୍କା ସାଇଡ଼୍ ଆମର ସିଲେଇ କରିଦେଲେ। ଇଏ ଆମର ସିଲେଇ ହେଇଯାଇଛି ସମ୍ପୂର୍ଣ୍ଣ ଭାବେ। ଏବେ କ'ଣ କରିବା ନା, ଆମର ଆଗରୁ ଯେଉଁଟା ଆମେ ତିଆରି କରି ରଖିଥିଲେ, ତା ଦେହରେ ଆମର ଯେଉଁ ମଝିଟା ରହିଛି, ମଝି ସେଣ୍ଟର ଜାଗାଟା, ମଝି ଜାଗାଟା, ଆମେ ସେଇଠି କ'ଣ କରିବା ନା ଏଇଟାକୁ ରଖିବା। ତ ଦେଖନ୍ତୁ, ସେ ମଝି ଜାଗାରେ ଏଟାକୁ ସମାନ କରିକି ରଖିବା। କ'ଣ କରିବା ନା, ଆମେ ସେ ମଝିରେ ଡୋରି ଦେଇକି ଗୋଟେ ସାଇଡ଼୍ ଭାଙ୍ଗିକି ଆମେ କ'ଣ କରିବା ନା ସିଲେଇ କରିଦେବା। ତ ଦେଖନ୍ତୁ, ଏଇଟା ଆମେ ଏବେ ସିଲେଇ କରୁଛେ। ତ ଗୋଟେ ବଡ଼ ସାଇଡ଼୍ ଆମର ଭାଙ୍ଗିକି ଆମେ ସିଲେଇ କରିଦେବା। ତ ଇଏ ଦେଖନ୍ତୁ, ଆମର ଏବେ ସିଲେଇ ସରିଗଲା। ଆମର ଯେଉଁ ଏକ୍ସଟ୍ରା କପଡ଼ା ଆମର ବଳିଛି ସାଇଡ଼୍ରୁ, ସେଗୁଡ଼ା ସବୁ ଆମେ କାଟିଦେବା। କାଟିକି ଏବେ କ'ଣ କରିବା ନା, ଆମେ ଆକୁ ଓଲଟେଇବା। ତ ଦେଖନ୍ତୁ, ଏବେ ଆମେ ଆକୁ ଓଲଟେଇ ଦେଲେ। ତ ଇଏ ଆମର ଏବେ ଓଲଟେଇ ଦେଇକି ଆମେ ସିଧା କରିଦେଲେ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଡିଜାଇନ୍ ଲଟକନ୍। Thank you.